ଜାଣିଛନ୍ତି କି ପାଣିପାଗ ବିଭାଗ କାହିଁକି ଜାରି କରେ ନାହିଁ ବ୍ଲୁ କିମ୍ବା ବ୍ଲାକ୍ ୱାର୍ଣ୍ଣିଂ? କେବଳ ରେଡ୍, ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ପଛରେ କ'ଣ ରହିଛି ରହସ୍ୟ? ପ୍ରଶ୍ନ ଉଠୁଛି ଯେ ପାଣିପାଗ ବିଭାଗ ନୀଳ କିମ୍ବା କଳା ଆଲର୍ଟ କାହିଁକି ଜାରି କରେ ନାହିଁ? ଆସନ୍ତୁ, ଏହି ରଙ୍ଗଭିତ୍ତିକ ବ୍ୟବସ୍ଥା ପଛରେ ବିଜ୍ଞାନ, ଯୁକ୍ତିର କ'ଣ ରହିଛି ଉଦ୍ଦେଶ୍ୟକୁ ଆଜି ବୁଝିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଯଥା ଆଇଏମ୍ଡି ବର୍ଷା, ଝଡ଼ କିମ୍ବା ଅନ୍ୟାନ୍ୟ ପାଣିପାଗ ଘଟଣା ପାଇଁ ଭିନ୍ନ ଭିନ୍ନ ସତର୍କତା ଜାରି କରିଥାଏ, ଯେଉଁଥିରେ ଲାଲ, କମଳା ଏବଂ ହଳଦିଆ ଆଲର୍ଟ ପ୍ରମୁଖ ଅଟେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପାଣିପାଗ ବିଭାଗ ନୀଳ କିମ୍ବା କଳା ଆଲର୍ଟ କାହିଁକି ଜାରି କରେ ନାହିଁ? ଆସନ୍ତୁ, ଆମେ ଏହି ରଙ୍ଗଭିତ୍ତିକ ବ୍ୟବସ୍ଥା ପଛରେ କ'ଣ ରହିଛି ବିଜ୍ଞାନ, ଯୁକ୍ତି ଏବଂ ଉଦ୍ଦେଶ୍ୟକୁ ଆଜି ବୁଝିବା। କାହିଁକି ସତର୍କତା ଜାରି କରାଯାଏ? ପାଣିପାଗ ବିଭାଗର ସତର୍କତା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ, ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକୁ ପାଣିପାଗର ଗମ୍ଭୀରତା ଏବଂ ସମ୍ଭାବ୍ୟ ବିପଦ ବିଷୟରେ ସ୍ପଷ୍ଟ ସୂଚନା ଦେବା, ଯାହାଦ୍ୱାରା ଯଦି ପାଗ ଖରାପ ହୁଏ ତେବେ ଲୋକମାନେ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ରଙ୍ଗଗୁଡ଼ିକୁ ଏପରି ଭାବରେ ଚୟନ କରାଯାଇଥାଏ ଯେ ସେଗୁଡ଼ିକୁ ବୁଝିବା ସହଜ ହେବ। ଲାଲ, କମଳା ଏବଂ ହଳଦିଆ ରଙ୍ଗ ଟ୍ରାଫିକ୍ ସିଗ୍ନାଲ ପରି କାର୍ଯ୍ୟ କରେ, ଯାହା ଲୋକଙ୍କୁ ବିପଦର ଗମ୍ଭୀରତାକୁ ତୁରନ୍ତ ବୁଝିବାରେ ସାହାଯ୍ୟ କରିଥାଏ। ତେବେ ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗ ନୀଳ କିମ୍ବା କଳା ଆଲର୍ଟ କାହିଁକି ଜାରି କରେ ନାହିଁ? ଏହା ପଛରେ କ'ଣ ରହିଛି ଯୁକ୍ତି? ତେବେ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ବର୍ଷା, ଝଡ଼ କିମ୍ବା ଅନ୍ୟାନ୍ୟ ପାଣିପାଗ ଘଟଣା ପାଇଁ ଭିନ୍ନ ଭିନ୍ନ ସତର୍କତା ଜାରି କରିଥାଏ, ଯେଉଁଥିରେ ଲାଲ, କମଳା ଏବଂ ହଳଦିଆ ଆଲର୍ଟ ପ୍ରମୁଖ ଅଟେ। ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗ ନୀଳ କିମ୍ବା କଳା ଆଲର୍ଟ କାହିଁକି ଜାରି କରେ ନାହିଁ? ଏହି ରଙ୍ଗଭିତ୍ତିକ ବ୍ୟବସ୍ଥା ପଛରେ ବିଜ୍ଞାନ ଏବଂ ଯୁକ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି? ପାଣିପାଗ ବିଭାଗର ସତର୍କତା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ, ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକୁ ପାଣିପାଗର ଗମ୍ଭୀରତା ଏବଂ ସମ୍ଭାବ୍ୟ ବିପଦ ବିଷୟରେ ସ୍ପଷ୍ଟ ସୂଚନା ଦେବା, ଯାହାଦ୍ୱାରା ଯଦି ପାଗ ଖରାପ ହୁଏ ତେବେ ଲୋକମାନେ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ରହିପାରିବେ। ତେବେ ରଙ୍ଗଗୁଡ଼ିକୁ ଏପରି ଭାବରେ ଚୟନ କରାଯାଇଛି ଯେ ସେଗୁଡ଼ିକୁ ବୁଝିବା ଟିକେ ସହଜ ହୋଇଯିବ। ଲାଲ, କମଳା ଏବଂ ହଳଦିଆ ରଙ୍ଗ ଟ୍ରାଫିକ୍ ସିଗ୍ନାଲ ପରି କାର୍ଯ୍ୟ କରେ, ଯାହା ଲୋକଙ୍କୁ ବିପଦର ଗମ୍ଭୀରତାକୁ ତୁରନ୍ତ ବୁଝିବାରେ ସାହାଯ୍ୟ କରିଥାଏ। ଲାଲ ଆଲର୍ଟ, ଏହା ଅତ୍ୟନ୍ତ ପ୍ରବଳ ବର୍ଷା, ଝଡ଼ କିମ୍ବା ଜୀବନ ଏବଂ ସମ୍ପତ୍ତି ପ୍ରତି ଗଭୀର ବିପଦ ସୂଚାଉଥିବାର ସବୁଠାରୁ ଗମ୍ଭୀର ଚେତାବନୀ ଅଟେ। ଲାଲ ଆଲର୍ଟର ଅର୍ଥ ବା ଲାଲ ରଙ୍ଗର ଅର୍ଥ ହେଉଛି ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଯେତେବେଳେ 100 ମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥାଏ, ସେତେବେଳେ ଏକ ଲାଲ ଆଲର୍ଟ ଜାରି କରାଯାଇଥାଏ। ଅରେଞ୍ଜ ଆଲର୍ଟ ବା କମଳା ରଙ୍ଗର ଆଲର୍ଟ, ଏହା ଏକ ମଧ୍ୟମ ସ୍ତରର ଚେତାବନୀ, ଯାହା ଗମ୍ଭୀର କିମ୍ବା ଲାଲ ଆଲର୍ଟ ପରି ଏତେ ବିପଦପୂର୍ଣ୍ଣ ନୁହଁ। ଏହି ଆଲର୍ଟ ପ୍ରଶାସନ ଏବଂ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥାଏ। ଏହାର ଅର୍ଥ ହେଉଛି ପାଗ ଆହୁରି ଖରାପ ହୋଇପାରେ, ଯେପରିକି ପ୍ରବଳ ବର୍ଷା ବି ହୋଇପାରେ, ଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିପାରେ। ଏହି ପରିସ୍ଥିତିରେ ଲୋକଙ୍କୁ ଘର ଭିତରେ ରହିବାର ପରାମର୍ଶ ଦିଆଯାଇଥାଏ। ହଳଦିଆ ରଙ୍ଗର ବା ୟେଲୋ ରଙ୍ଗର ଆଲର୍ଟ, ଏହି ଆଲର୍ଟ ସଚେତନତା ବୃଦ୍ଧି କରିବା ପାଇଁ, ଯେପରିକି ହାଲକାରୁ ମଧ୍ୟମ ବର୍ଷା ହେଲେ ପାଣିପାଗ ବିଭାଗ ଏହି ହଳଦିଆ ରଙ୍ଗର ଆଲର୍ଟକୁ ଜାରି କରିଥାଏ। ସବୁଜ ଆଲର୍ଟ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ସବୁଜ ଆଲର୍ଟ ଜାରି କରାଯାଇଥାଏ। ଏଥିରେ କୌଣସି ସତର୍କତା ନଥାଏ ଏବଂ ଭୟଭୀତ ହେବାର ଏତେଟା ଆବଶ୍ୟକତା ମଧ୍ୟ ରହିନଥାଏ। ନୀଳ କିମ୍ବା କଳା ଆଲର୍ଟ କାହିଁକି ଜାରି କରାଯାଏ ନାହିଁ ବା କାହିଁକି ଏହାକୁ ସାମିଲ କରାଯାଇ ନାହିଁ? ପାଣିପାଗ ବିଭାଗର ବ୍ୟବସ୍ଥାରେ ନୀଳ କିମ୍ବା କଳା ଆଲର୍ଟ ଅନ୍ତର୍ଭୁକ୍ତ ନୁହଁ, କାରଣ ରଙ୍ଗଗୁଡ଼ିକୁ ମନସ୍ତାତ୍ତ୍ୱିକ ଏବଂ ବୈଜ୍ଞାନିକ ଆଧାରରେ ଚୟନ କରାଯାଇଛି। ନୀଳ ରଙ୍ଗକୁ ସାଧାରଣତଃ ଶାନ୍ତି ଏବଂ ଶୀତଳତାର ପ୍ରତୀକ ଭାବରେ ବିବେଚନା କରାଯାଏ, ଯାହା ବିପଦର ପରିସ୍ଥିତିକୁ ଦର୍ଶାଇବା ଠିକ୍ ନୁହଁ। ଏହା ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ କଳା ରଙ୍ଗ ଶୋକ, ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ବିନାଶ ସହିତ ଜଡ଼ିତ।
କଳା ରଙ୍ଗ ବ୍ୟବହାର କରିବା ଦ୍ୱାରା ଅଯଥାରେ ଆତଙ୍କ ବଢ଼ିପାରେ ବା ବ୍ୟାପିପାରେ, ତେଣୁ ଏହି ରଙ୍ଗଗୁଡ଼ିକୁ ବଛାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ପାଣିପାଗ ବିଭାଗ ତରଫରୁ ବର୍ଷା ବା ଝଡ଼, ବାତ୍ୟା ବା ପବନ ଆସିଲେ କାହିଁକି ଗ୍ରୀନ୍, ଅରେଞ୍ଜ ଏବଂ ରେଡ୍ ବା ୟେଲୋ ଆଲର୍ଟ ଦିଆଯାଇଥାଏ ଏବଂ କାହିଁକି ବ୍ଲୁ ଏବଂ ବ୍ଲାକ୍କୁ ଆଭଏଡ୍ କରାଯାଇଥାଏ। ତେବେ ଏହି ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।